ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଏହି ପୃଥିବୀରେ ଆମ୍ଭମାନଙ୍କୁ ସେ ନିର୍ଦ୍ଦିଷ୍ଟ ସମୟ ଦେଇଅଛନ୍ତି। ଏହି ସମୟ ହେଉଛି ପ୍ରସ୍ତୁତିର ସମୟ। ଆଉ ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ବିଭିନ୍ନ ପ୍ରକାରର ଗୁଣ ଗୁଡ଼ିକ, ବିଭିନ୍ନ ବିଷୟ ଗୁଡ଼ିକ, ବିଭିନ୍ନ ଲୋକମାନଙ୍କୁ ସବୁ ଦେଇଛନ୍ତି। ଏଗୁଡ଼ିକ ସବୁ ହେଉଛି ମୁଦ୍ରା ବା ତାଲେନ୍ତ ଇତ୍ୟାଦି। ଆଜି ଆମ୍ଭେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 12ରୁ 10ଟି ମୁଦ୍ରାର ଦୃଷ୍ଟାନ୍ତ। ଲୂକଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 12ରୁ। ତେଣୁ ସେ କହିଲେ, ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ରାଜ ପଦବୀ ପ୍ରାପ୍ତ କରି ଫେରି ଆସିବା ପାଇଁ ଏକ ଦୂର ଦେଶକୁ ଯାତ୍ରା କଲେ। ସେ ନିଜ ଦାସମାନଙ୍କ ମଧ୍ୟରୁ 10 ଜଣକୁ ଡାକି 10ଟି ମୁଦ୍ରା ଦେଲେ ଏବଂ କହିଲେ, ମୁଁ ଫେରି ଆସିବା ଯାଏ ଏହାକୁ ନେଇ ବ୍ୟବସାୟ କର। Praise the Lord. Praise the Lord. ସେହି ରାଜା ନିଜ ଦାସମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ଡାକିକି 10ଟି ମୁଦ୍ରା ଦେଲେ। ପ୍ରକୃତରେ ସେ ମୁଦ୍ରା କାହାର? ରାଜାଙ୍କର। ମନେ ରଖିବ, ମୁଁ ଫେରି ଆସିବା ଯାଏ ଏହାକୁ ନେଇ ବ୍ୟବସାୟ କର। ୟେସ୍, ମାନେ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ, ଆମର ମୃତ୍ୟୁ ପର୍ଯ୍ୟନ୍ତ, ଆମ୍ଭମାନଙ୍କୁ ଯେତିକି ସମୟ ପୃଥିବୀରେ ଦିଆହେଇଛି ସେ ସମୟ ପର୍ଯ୍ୟନ୍ତ ଯେଉଁ ମୁଦ୍ରା ଗୁଡ଼ିକ ଆମ୍ଭମାନଙ୍କୁ ଦିଆହେଇଛି ତାହା ନେଇ ବ୍ୟବସାୟ, ବିଜନେସ୍ କର। କ'ଣ ଏ ମୁଦ୍ରା ଗୁଡ଼ିକ? ମୋର ବିଶ୍ୱାସ, ପ୍ରଭୁଙ୍କ ଠାରେ ଥିବା ସେଇ ବିଶ୍ୱାସ, ସଂସ୍କାର ଗୁଡ଼ିକ, ଆଉ ନିଜ ପାଇଁ, ପରିବାର ପାଇଁ, ମାନେ ଆଗେଇବା। କିନ୍ତୁ ତାଙ୍କ ପ୍ରଜା ସେ ଯେତେବେଳେ ରାଜ୍ୟ ପଦବୀ ପ୍ରାପ୍ତ କରି ସ୍ୱଦେଶକୁ ଫେରି ଆସିଲେ, ସେ ଯେଉଁ ଦାସମାନଙ୍କୁ ମୁଦ୍ରା ଦେଇଥିଲେ ସେମାନଙ୍କ ମଧ୍ୟରୁ କିଏ କେତେ ଲାଭ କରିଛି ଜାଣିବା ପାଇଁ ସେମାନଙ୍କୁ ଡକାଇଲେ। ମୁଦ୍ରା ଗୁଡ଼ିକ ମନେକର ମୁଁ କହିଲି ଗୋଟିଏ ମୁଦ୍ରା ହେଉଛି ଆମର ବିଶ୍ୱାସ। ପ୍ରଭୁଙ୍କ ଠାରେ 10 ବର୍ଷ ପୂର୍ବେ ଯେତିକି ଆମର ବିଶ୍ୱାସ ଅଛି, ମାସକୁ ଥରେ ଗୋଟିଏ ଯୋଗ୍ୟ ହେଲେ ଆମ୍ଭମାନଙ୍କ ପାଇଁ ସବୁ ଠିକ୍ ହେଇଗଲା। 10 ବର୍ଷ ପରେ ସେ ଅବସ୍ଥାରେ ରହିଲେ ହେବ କି? 10 ବର୍ଷ ପୂର୍ବେ ଆମେ ବାଇବଲ ଛୁଇଁ ନଥିଲା, 10 ବର୍ଷ ପରେ ସେ ଅବସ୍ଥାରେ ଆମେ ରହିଲେ ହେବ କି? 10 ବର୍ଷ ପୂର୍ବେ ଆମ୍ଭମାନଙ୍କୁ ସଂସ୍କାର ଗୁଡ଼ିକ ଲାଗି ଆଦୌ ଇଚ୍ଛା ନଥିଲା, ପାପ ଶିକ୍ଷାର ପାଇଁ ଆମେ ମନ ଦେଉନାହିଁ, ସେ ଅବସ୍ଥାରେ ରହିଲେ ହେବ କି? ହେବ ନାହିଁ। ହେଲେ ଗୋଟିଏ ସାଇଡ଼ରେ ମୁଦ୍ରା ଗୁଡ଼ିକ ସବୁ ଆମର ବିଶ୍ୱାସ ଜୀବନୀ, ଆଉ ଗୋଟେ ସାଇଡ଼ରେ ଖାଦ୍ୟ, ବସ୍ତ୍ର, ବାସଗୃହ। ଆମେ ଗୋଟିଏ ଷ୍ଟାଣ୍ଡାର୍ଡ଼ରେ ରହିବା ଦରକାର, ତା ପାଇଁ କଠିନ ପରିଶ୍ରମ କରିବା ଦରକାର, ନିଜ ପାଇଁ, ପରିବାର ପାଇଁ। ଆହୁରି ନିଜ ପାଇଁ ଆଉ ପରିବାର ପାଇଁ ପ୍ରଭୁ ବୈବାହିକ ଜୀବନରେ ଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ଆପଣଙ୍କର ଜୀବନସାଥୀକୁ ଆପଣଙ୍କ ନିକଟକୁ ଆଣିଛନ୍ତି। କ'ଣ ପାଇଁ? ସେମାନଙ୍କ ଠାରେ ଥିବା ମୁଦ୍ରା ଗୁଡ଼ିକ ବଢ଼ିବା ପାଇଁ, ଗୁଣନ କରିବା ପାଇଁ ସେମାନଙ୍କୁ ସାହାଯ୍ୟ କରିବା ଦରକାର। ଏ ଡ୍ୟୁଟି କାହାର? ଆପଣଙ୍କର ହେଲା ମୁଦ୍ରା ଗୁଡ଼ିକ। ବର୍ତ୍ତମାନ ଆମେ ଫେରି ଆସିବା ବାକ୍ୟ 15। ସେ ଯେତେବେଳେ ରାଜ୍ୟପଦବୀ ପ୍ରାପ୍ତ କରି ସ୍ୱଦେଶକୁ ଫେରି ଆସିଲେ, ଆଉ ଯେଉଁ ଦାସମାନଙ୍କୁ ମୁଦ୍ରା ଦେଇଥିଲେ, ସେମାନଙ୍କ ମଧ୍ୟରୁ କିଏ କେତେ ଲାଭ କରିଛନ୍ତି ତାହା ଜାଣିବା ପାଇଁ ସେମାନଙ୍କୁ ଡକାଇଲେ। ପ୍ରଭୁ ଆମେ ସମସ୍ତଙ୍କୁ ଡାକିବେ। ପ୍ରଥମ ଜଣକ ଆସି କହିଲା, ପ୍ରଭୁ, ଆପଣଙ୍କ ମୁଦ୍ରା ଆଉ 10ଟି ମୁଦ୍ରା ଲାଭ କରୁଛି। ୟେସ୍। ମୁନିବ ତାକୁ କହିଲେ, ସାବାସ, ଉତ୍ତମ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଛ, ତେଣୁ 10ଟି ନଗରୀ ଉପରେ ଅଧିକାରୀ ହେବ। Praise the Lord. Praise the Lord. ଥିବା ବିଶ୍ୱାସ ବଢ଼ାଇବା ପାଇଁ, ଥିବା ଗୁଣଗୁଡ଼ିକ ବଢ଼ାଇବା ପାଇଁ, ଥିବା କଳା ବଢ଼ାଇବା ପାଇଁ, ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଦିଗରେ ପରିଶ୍ରମ କରିଥିବା ବ୍ୟକ୍ତିମାନଙ୍କୁ ସଦାପ୍ରଭୁ ଆଶୀର୍ବାଦ କରିବା ହିଁ ଆମେ ଦେଖିପାରିଛୁ। ଦ୍ୱିତୀୟ ଜଣକ ଆସି କହିଲା, ପ୍ରଭୁ, ଆପଣଙ୍କ ମୁଦ୍ରା ଆହୁରି ପାଞ୍ଚଟି ମୁଦ୍ରା ଲାଭ କରିଛି। ସେ ତାକୁ କହିଲେ, ତୁମେ ପାଞ୍ଚଟି ନଗରୀକୁ ଶାସନ କର। ୟେସ୍, ଆଗେଇବା। ତାପରେ ଆଉ ଜଣେ ଦାସ ଆସି କହିଲା, ପ୍ରଭୁ, ଦେଖନ୍ତୁ, ଏହା ହେଉଛି ଆପଣଙ୍କର ମୁଦ୍ରା, ମୁଁ ଏହାକୁ କନାରେ ବାନ୍ଧି ରଖିଛି। ମୁଁ ଆପଣଙ୍କୁ ଭୟ କଲି, କାରଣ ଆପଣ ଜଣେ ନିର୍ଦ୍ଦୟ ବ୍ୟକ୍ତି ଅଟନ୍ତି। ଆପଣ ଯାହା ରଖି ନଥାନ୍ତି ତାହା କାଢ଼ି ନିଅନ୍ତି ଓ ଯାହା ବୁଣି ନଥାନ୍ତି ତାହା ଅମଳ କରନ୍ତି। ୟେସ୍, ଆମର ପ୍ରଭୁ ଏଇ ତୃତୀୟ ବ୍ୟକ୍ତି, ପ୍ରଥମ ଆମେ ବୁଝିବା, ପ୍ରଭୁ ଆମ୍ଭମାନଙ୍କୁ ବିଭିନ୍ନ ବିଷୟ ଗୁଡ଼ିକ ସମାନ ଆଗେ ଦେଇନାହାନ୍ତି। ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଦାନ ଗୁଡ଼ିକ ହିଁ ଦେଇଅଛନ୍ତି। ବିଭିନ୍ନ ପ୍ରକାର ବିଭିନ୍ନ ଦାନ ଗୁଡ଼ିକ ବିଭିନ୍ନ ପରିମାଣରେ ହିଁ ଦେଇଅଛନ୍ତି। ହେଲେ ଜଣକୁ ଗୋଟିଏ ବିଷୟ ଏକା, ଆଉ ଜଣକୁ ଆଉ ଗୋଟିଏ। ହେଲେ ଯେତିକି ଦିଆହେଇଛି ସେତିକି ସେମାନଙ୍କ ଠାରୁ ସଦାପ୍ରଭୁ ଆଦାୟ କରିବେ। ଏ ବାକ୍ୟ, ଏ ତୃତୀୟ ବ୍ୟକ୍ତି କହିବା ପଦ ଗୁଡ଼ିକ ଆମେ ଆଉଥରେ ଶୁଣିବା। ମୁଁ ଆପଣଙ୍କୁ ଭୟ କଲି, କାରଣ ଆପଣ ଜଣେ ନିର୍ଦ୍ଦୟ ବ୍ୟକ୍ତି ଅଟନ୍ତି। ଆପଣ ଯାହା ରଖି ନଥାନ୍ତି ତାହା କାଢ଼ି ଦିଅନ୍ତି, ଯାହା ବୁଣି ନଥାନ୍ତି ତାହା ଅମଳ କରନ୍ତି। ମାନେ ୟାଙ୍କ ପାଟିରୁ ଆମର ପ୍ରଭୁ ଏମିତିକା ଜଣେ ପ୍ରଭୁ ହେ, ଆମ୍ଭମାନଙ୍କୁ 100ରୁ 20 ନା 30 ମାର୍କ ଦେଇକି ପାସ୍ କରିବା ପାଇଁ ସେ ଚାହାନ୍ତି ନାହିଁ। 100ରୁ 100 ଆକା, ଆହୁରି ତଳକୁ ନାହିଁ। ସେ ଚାହାନ୍ତି ଆମ୍ଭମାନଙ୍କ ଠାରୁ ସେମିତିକାର ଗୋଟିଏ ଷ୍ଟାଣ୍ଡାର୍ଡ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ତାପରେ କ'ଣ ହେଲା? ମୁନିବ ତାକୁ କହିଲେ, ଆରେ ଦୁଷ୍ଟ ଦାସ, ମୁଁ ତୋରି ମୁହଁରୁ ବାହାରିଥିବା କଥାରେ ହିଁ ତୋର ବିଚାର କରିବି। ତୁ ଜାଣିଥିଲୁ ଯେ ମୁଁ ନିର୍ଦ୍ଦୟ ଲୋକ, ମୁଁ ଯାହା ରଖି ନଥାଏ ତାହା କାଢ଼ି ନିଏ, ଆଉ ଯାହା ବୁଣି ନଥାଏ ତାହା ଅମଳ କରେ। ତାହେଲେ ତୁ ତୋର ମୁଦ୍ରାକୁ ଧନଭଣ୍ଡାରରେ କାହିଁକି ଜମା ରଖିଲୁ ନାହିଁ? ତେବେ ମୁଁ ଫେରିବା ପରେ ତାକୁ ସୁଧ ସହ ଆଦାୟ କରିପାରିଥାନ୍ତି। ୟେସ୍, ଦେଖନ୍ତୁ, ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଯାହା ସବୁ ଦେଉଛନ୍ତି ସେଗୁଡ଼ିକ ଉପରେ ଆମେ କାମ ନ କଲେ ପ୍ରଭୁ ଆମ୍ଭମାନଙ୍କ ଠାରୁ ହିସାବ ମାଗିବ। ଆହୁରି ପରବର୍ତ୍ତୀ ପଦଗୁଡ଼ିକ, ତତ୍ପରେ ମୁନିବ ପାଖରେ ଠିଆ ହୋଇଥିବା ଲୋକମାନଙ୍କୁ କହିଲେ, ତାଠାରୁ ସେ ମୁଦ୍ରା ନେଇ ଯାହାଠାରେ 10ଟି ମୁଦ୍ରା ଅଛି ତାକୁ ଦିଅ। ମୁଁ ତୁମମାନଙ୍କୁ କହୁଛି, ଯାହାର ଅଛି ତାକୁ ଆହୁରି ଦିଆଯିବ, କିନ୍ତୁ ଯାହାର ନାହିଁ ତାଠାରୁ ତାର ଯାହା କିଛି ଅଛି ତାହା ମଧ୍ୟ କାଢ଼ି ନିଆଯିବ। ଯେଉଁ ଅବସ୍ଥାରେ ଆମେ ଅଛି, ଯେଉଁ ଦାନ ଗୁଡ଼ିକ ଆମେ ଅଛି, ସେଗୁଡ଼ିକ ଉପରେ ତାହା ଗୁଣନ କରିବା ପାଇଁ, ବଢ଼ିବା ପାଇଁ ଆମେ ପରିଶ୍ରମ କରିବା ଦରକାର, ବିଶ୍ୱାସ କ୍ଷେତ୍ରରେ, ଅନ୍ୟ ଦିଗରେ। ନହେଲେ ଆମର ଥିବାଟା ମଧ୍ୟ ସଦାପ୍ରଭୁ କାଢ଼ି ନେବେ। ହେଲେ ସେଇଗୁଡ଼ିକ ଦେଖିକି ଆଶ୍ଚର୍ଯ୍ୟ ହେଇକି କିଛି ଲାଭ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦୟା, ଅନୁଗ୍ରହ, ଆଶୀର୍ବାଦ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମ୍ଭମାନଙ୍କୁ ଦେଇଥିବା ସକଳ ମୁଦ୍ରା ଗୁଡ଼ିକ ଲାଗି, ତାଲନ୍ତ ଗୁଡ଼ିକ ଲାଗି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମର ଦୟା, ଅନୁଗ୍ରହ, ଆଶୀର୍ବାଦରେ ଏ ମୁଦ୍ରା ଗୁଡ଼ିକ ବଢ଼ିବା ପାଇଁ, ଗୁଣନ କରିବା ପାଇଁ ସେ ଶକ୍ତି ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ। ପରିଶ୍ରମ କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଗୋଟିଏ କାରଣ ଦିଅନ୍ତୁ ପ୍ରଭୁ, ଶକ୍ତି ଦିଅନ୍ତୁ ପ୍ରଭୁ। ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା,